ଦୋଷ_କଲା_ଜଣେ_କିନ୍ତୁ_ଗଲା_ଜଣେ_ନିର୍ଦ୍ଦୋଶର_ଜୀବନ। ଘରୁ ଡାକିନେଲେ, ମିଳିମିଶି ପିଟି ପିଟି ମାରିଦେଲେ। ପହଞ୍ଚିଲା ବେଳକୁ ବାପା ଉଡ଼ି ଯାଇଥିଲା ପୁଅର ପ୍ରାଣବାୟୁ। ଭୁଲ ନଥିଲା, କେବଳ ସନ୍ଦେହ କରି ମାଡ଼ ମାରି ମାରିଦେଲେ। ପୁଅକୁ ହତ୍ୟା କଲେନି ଯେ ଗରିବ ବାପାର ମେରୁଦଣ୍ଡ ଭାଙ୍ଗିଦେଲେ। 12 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁଲିସ। କାହା ଯୁବତୀ ଫେରାର ମାରିଲେ, କିନ୍ତୁ ସନ୍ଦେହ କରି ଜଣେ ଗରିବ ବାପାର ପୁଅକୁ ପିଟି ପିଟି ହତ୍ୟା କରିଦେଲେ ଗାଁ ଲୋକେ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଭଦ୍ରକ ଜିଲ୍ଲା ବାଂଶଡ଼ା କରଣପଲ୍ଲୀ ପଞ୍ଚାୟତର ବନପିପଳା ଗାଁର ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। କରଣପଲ୍ଲୀ ପଞ୍ଚାୟତର ଜଣେ ଯୁବତୀ ଅନ୍ୟ ଜଣେ ଯୁବକଙ୍କ ସହ ଘରୁ ଫେରାର ହେବା ପରେ ଗାଁ ଲୋକଙ୍କ ସନ୍ଦେହ ବଢ଼ିଥିଲା। ପିପଳା ଗାଁର ବେଣୁଧର ନାୟକଙ୍କ ପୁଅ ତାପସ ନାୟକ ରଜରେ ଘରକୁ ଆସିଥିଲେ। ଯୁବତୀ ଜଣକ କାହା ସହ ଗଲେ, କୁଆଡ଼େ ଗଲେ, ଏ ସମ୍ପର୍କରେ ତାପସ କିଛି ଜାଣିନଥିଲେ। କିନ୍ତୁ ସନ୍ଦେହରେ କରଣପଲ୍ଲୀ ଗାଁର 12 ଜଣ ମିଶି ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ବାହାରେ ମାଡ଼ ମାରି ରକ୍ତାକ୍ତ କରି ମୁଣ୍ଡ ଫଟେଇ ଦେଇଥିଲେ। ଆଉ ମାଡ଼ ମାରିବା ପରେ ମରିଯିବା ଭୟରେ ଅଭିଯୁକ୍ତମାନେ ତାଙ୍କୁ ବାସୁଦେବପୁର ଚିକିତ୍ସାଳୟରେ ଭର୍ତ୍ତି ବି କରିଥିଲେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ପରେ ଅଭିଯୁକ୍ତମାନେ ଗିରଫ ଭୟରେ ଛାଡ଼ି ଚାଲି ଯାଇଥିଲେ। ପୁଅର ପରିବାର ଲୋକେ ଏହି ଘଟଣାରେ କିଛି ଜାଣିନଥିଲେ। ତାପସଙ୍କ ବାପା ପୁଅକୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପରେ ତାପସକୁ ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଘରୁ ଉଠାଇ ଆଣିଥିବା ଖବର ପାଇଥିଲେ। ଏହି ଘଟଣାରେ ତାପସଙ୍କ ବାପା ବାଂଶଡ଼ା ଥାନାରେ ଝିଅର ବାପା ଶଙ୍କର ଜେନାଙ୍କ ବିରୋଧରେ ଏତଲା ଦେଇଛନ୍ତି। ଶଙ୍କର ଜେନାଙ୍କ ଘର ସେହି କରଣପଲ୍ଲୀ ପଞ୍ଚାୟତରେ। ମୋ ପୁଅ ଯୁବତୀଙ୍କ ନିଖୋଜ ସମ୍ପର୍କରେ କିଛି ଜାଣିନଥିବା ବେଳେ ଯୁବତୀଙ୍କ ପରିବାର ଏବଂ ତାଙ୍କର ସମ୍ପର୍କୀୟମାନେ ମିଳିମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି ତାପସଙ୍କ ବାପା।
ରାତି 1:30ରୁ 1 ଭିତରେ ମୋ ପୁଅକୁ ଆସିକି ଡାକିଲେ। ଆମ ଘରେ କବାଟ ହାତ ମାରିକି ଡାକିଲେ। ସୁଭାଷ ମହାନ୍ତି ବୋଲିକି ଯେଉଁ ଲୋକ, ଆମର ଚିହ୍ନା ପରିଚୟ ଲୋକ, ସେଇ ଲୋକ ଡାକିଲା ଦେଲେ ତା ମା କବାଟ ଖୋଲିଦେଲା। ସେ କହିଲା, ତୋ ପୁଅକୁ ଟିକେ ଡାକ। ପୁଅକୁ ଦେଲେ ଡାକିଛନ୍ତି, ତାକୁ ଜବରଦସ୍ତ ନେଇକି ପଳେଇ ଯାଇକି ମୁଁ ଖବର ପାଇକି, ତା ମା କହିବାରୁ ଖବର ପାଇକି ଯିବା ବେଳକୁ ସେତେବେଳକୁ ମାରିଦେଇକି ମେଡ଼ିକାଲ। କାହିଁକି ମାରିଛନ୍ତି ସେ ବିଷୟରେ କିଛି, କାହା ଝିଅକୁ କିଏ ନେଇଗଲା, ୟାକୁ ଆସିକି ସନ୍ଦେହଜନକ ୟାକୁ ନେଇକି ମାରିଦେଇଛି। ତାଙ୍କର ଆଉ କିଛି ପ୍ରୋଗ୍ରାମ୍ ଥିଲା, ଝିଅ କଥା ମିଛ, କିନ୍ତୁ ଏମାନେ ମୋ ପୁଅକୁ ମାରିଦେଇଛନ୍ତି କହୁଛି। ସେମାନେ ମୋ ପୁଅକୁ ଡାକିକି ନେଇକି ମାରିଦେଇଛନ୍ତି।
ଘରେ ଶୋଇଥିଲା, ସେ ଗାଡ଼ି ଟିକେ ଆସିଲେ, ନେଇକି ପଳେଇଗଲେ, ନେଇକି ତାକୁ ମାରି ଦିଆଯାଇଛି। ଆମେ ସକାଳୁ ଶୁଣି ପାଇନୁ, ଶୁଣିପାରିକି ମୁଁ ଆସିନି ଏତିକି ସାର୍। ଆଉ ଆସିଲା ବେଳକୁ ଭାଇ ସେ ଝିଅ ପୁଅ କେସ୍ର କହୁଛନ୍ତି ଯେ ଝିଅ ପୁଅ କେସ୍ର।
ସେପଟେ ପୁଅର ମା ଗୀତାଞ୍ଜଳି ନାୟକ ପୁଅକୁ ଝୁରି ଝୁରି ବିଛଣାରେ ପଡ଼ି ପାଗେଳି ବାୟାଣୀ ପରି ହେଉଛନ୍ତି। ବାହାରେ ଏକ କମ୍ପାନୀରେ ରହି କାର୍ଯ୍ୟ କରୁଥିଲେ ତାପସ। ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଲୋକେ ଚଳୁଥିଲେ। ରଜ ଛୁଟିରେ ଘରକୁ ଫେରିବା ପରେ ତାଙ୍କର ଏହି ଅବସ୍ଥାରେ ଘର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ଦୋଷୀଙ୍କୁ ଗିରଫ ସହିତ ପୁଅକୁ ଯେଉଁଭଳି ମାରିଛନ୍ତି, ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଛି। ଅଭିଯୁକ୍ତମାନେ କେଉଁଆଡ଼େ ଫେରାର ହୋଇଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ପୁଲିସ।
ମୁଁ ତ ଶୁଣିଲି ଭୋରୁ, ମାନେ ଦୟନୀୟ ଅବସ୍ଥାରେ ମୋ ଭଣଜାକୁ ମର୍ଡ଼ର କରାହେଇକି ମେଡ଼ିକାଲରେ ନେଇ ପହଞ୍ଚେଇ ଦିଆହେଇଛି। ଆଉ ଆମେ ଖବର ପାଇକି ପହଞ୍ଚିଲା ବେଳକୁ, ଲୋକ ଯାଇ ପହଞ୍ଚିଲା ବେଳକୁ ସେ ପୁରା ତାର ଜୀବିତ ଅବସ୍ଥାରେ ନାହାନ୍ତି, ମୃତ ହେଇଯାଇଛନ୍ତି। ଡାକ୍ତର ତାକୁ ମୃତ ବୋଲି ଘୋଷଣା କରିଛନ୍ତି। ସିଏ ଏକମାତ୍ର ତାଙ୍କର ଅଲିଅଳି, ସେ ବହୁତ କେତେ କଷ୍ଟର ସେ ବାପା ମା ପରିଶ୍ରମ କରିକି ତାକୁ ପାଠ ପଢ଼େଇଥିଲେ। ସେ ଗୋଟେ ଏନଗେଜମେଣ୍ଟ ପାଇଥିଲା। ସେ କ'ଣ ପରିସ୍ଥିତିରେ ଏମିତି କଲେ, ମାନେ ଜାଣି ହେବନି ଯେ ଏମିତି କାହିଁକି କଲେ ସେମାନେ।
ସେ ଯେଉଁ ଘଟଣା ଆମେ ଶୁଣିଲୁ ରାତି 12:30 ଭିତରେ, ବୁଝିଲେ। ତାପରେ ଦେଖିଲା ବେଳକୁ ବାପ ପୁଅ ଦୁଇ ଜଣଙ୍କୁ ଲୋକ ନେଇ ଚାଲିଗଲେ, କ'ଣ ପଲିଗଲା ଆମେ ଶୁଣିପାରୁଛୁ। ତାପରେ ସକାଳ 7:10 ଶୁଣିଲା ବେଳକୁ ଡେଡ଼୍ ବଡ଼ି। ତେଣୁକରି ବହୁତ ଦୁଃଖିତରେ ଆମେ ଦୁଃଖିତ ରହିଲୁ। କିନ୍ତୁ ସେ ପିଲା ଯୁଗେ ବାପା ମା ଦୁଇଟା ପରିବର୍ତ୍ତ ହେଉଥିଲେ, 3 ଦିନ ପାଇଁ ଛୁଟିରେ ଆସିଥିଲା। ତେଣୁ ସେ ତାର ଡେଡ଼୍ ବଡ଼ି ଆଜି ଆଉ କିଛି କହିବାର ନାହିଁ, ସଂସାର ଡୁବିଗଲା।
ତେବେ ଏନେଇ ସମ୍ପୃକ୍ତ ଯୁବତୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।